ଆମର ଯେତିକି ସବୁ ଗନ୍ ସିଜ୍ ହେଇଛି, ଆମର ଷ୍ଟାଫ୍ମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଜଣାଇ ଦେବା ପାଇଁ ଯେ ଏତିକି ଗନ୍ ସିଜ୍ ହେଲାଣି, ଆହୁରି ବି ଗନ୍ ଅଛି କିଛି, ଯେଉଁଟା ଏବେ ଡ୍ୟୁ ପ୍ରୋସେସ୍ରେ ଆମେ ତାକୁ ଡିଷ୍ଟ୍ରୟ କରିବୁ। ତା ଛଡ଼ା ଶିମିଳିପାଳ ଓ ଶିମିଳିପାଳ ପାଖାପାଖି ଯେଉଁ ଅଧିବାସୀମାନଙ୍କ ପାଖରେ ଯଦି କୌଣସି ଇଲିଗାଲ୍ ଆର୍ମସ୍ ଅଛି, ସରେଣ୍ଡର କରନ୍ତୁ। କାରଣ ଆମର ଶିମିଳିପାଳର ଯେଉଁ ପ୍ରୋଟେକ୍ସନ୍ ଷ୍ଟାଫ୍ ମାନେ ଏବେ sufficiently armed with modern weapons and ଆମେ ତାଙ୍କୁ କାଉଣ୍ଟର କରିବା ପାଇଁ ବି ସକ୍ଷମ ଅଛୁ। ସୋ ଆଉ କିଛି କୋଲେଟ୍ରାଲ୍ ଡ୍ୟାମେଜ୍ ନ ହେଇ ସେମାନେ ଶାନ୍ତିପ୍ରଦ ଭାବେ ସେଗୁଡ଼ିକ ସରେଣ୍ଡର କରି ଶିମିଳିପାଳ ଭିତରକୁ କୌଣସି ଶିକାର ପାଇଁ ଓ ନ ଯିବା ପାଇଁ ମୋର ଅନୁରୋଧ। ସେଗୁଡ଼ା ସବୁ ଗୋଟେ ଗୋଟେ କିଛି ଅଫ୍ the track incident ଥିବ। ଆପଣ ସ୍ପେସିଫିକ୍ ଯଦି କିଛି ଇନସିଡେଣ୍ଟ ଚାହୁଁଛନ୍ତି, ଯଦି କହିଲେ ତାର ନିଶ୍ଚୟ ଏନକ୍ୱାରି ବି ହେଉଥିବ। କିନ୍ତୁ ଓଡ଼ିଶାରେ ଶିକାର ଯେଉଁ ବଢ଼ୁଛି ଆପଣ କହୁଛନ୍ତି, that is not a fact. ଶିକାର ଯଦି ବଢ଼ୁଛି, ଏବେ ଆମର ଷ୍ଟାଫ୍ମାନଙ୍କୁ ବି ସଫିସିଏଣ୍ଟଲି କାପାସିଟେଡ଼ କରାଯାଇଛି ତାଙ୍କ CDR ଆଣିକିରି ଆଉ ତାଙ୍କ ଲାଇଭ୍ ଲୋକେସନ୍ ଆରେଷ୍ଟ କରିବା ପାଇଁ। ଏବେ କିଛି ଦିନ ଭିତରେ ଯେଉଁ କେସ୍ ହେଇଛି, ସେ କେସ୍ରେ ଆମର DFOଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଷ୍ଟାଫ୍ ସେମାନେ ତାଙ୍କର CDR ଦ୍ୱାରା ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଲିଙ୍କେଜ୍ ଯେଉଁ କହନ୍ତି, ସମସ୍ତଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହୋଇଛନ୍ତି। ସେଇଟା ଗୋଟେ ବଡ଼ ଯେଉଁ ଚ୍ୟାଲେଞ୍ଜ ଥିଲା ଡିପାର୍ଟମେଣ୍ଟ ପାଇଁ, ସେଇଟା ଆମେ ଓଭର କରିଛୁ ଆଉ ସେମାନେ ନିଶ୍ଚୟ ପ୍ରସିକ୍ୟୁଟ୍ ହେବେ। ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଆଗରେ ବି ଯେଉଁ ପୋଷ୍ଟର ଗୁଡ଼ିକ ଲାଗିଛି, ସେଇଟା ବିଗତ 6 ମାସ ଭିତରେ ଆମର ଏଇ ବାରିପଦା ସର୍କଲରେ ଯେଉଁ ସିଜର ହେଇଛି, ଯେଉଁଥିରେ କି ଲିଡ୍ ନେଇଛନ୍ତି ଆମର ACF ବା DFO ମାନେ।